କାର ସହ 40 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ପୁରୁଣାକଟକ ପୋଲିସ ଘୋଡ଼ାଡ଼ିଆଁ ଛକରୁ ଜବତ କଲା ଗଞ୍ଜେଇ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା 57 ନମ୍ବର ଜାତୀୟ ରାଜପଥ ଘୋଡ଼ାଡ଼ିଆଁ ଛକରୁ କାର ସହ 40 କେଜି ଗଞ୍ଜେଇ ଜବତ କରିଛି ପୁରୁଣାକଟକ ପୋଲିସ। କାର ସହ ଗଞ୍ଜେଇ ଚାଲାଣ କରିଥିବା ଅଭିଯୋଗରେ ଜଣକୁ ଗିରଫ ମଧ୍ୟ କରିଛି। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ହେଲା କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଡୁବୁରି ଗାଁର ବିଜୟ ଦିଗାଲ। ସୂଚନା ଅନୁଯାୟୀ, ପୁରୁଣାକଟକ ପୋଲିସ ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ପାଇ ଘୋଡ଼ାଡିଆଁ ବ୍ରିଜ ନିକଟରେ ଜଗି ରହିଥିଲେ। ପୁରୁଣାକଟକ ପୋଲିସ ଗଞ୍ଜେଇ ଭର୍ତ୍ତି କାରକୁ ପିଛା କରି ଘୋଡ଼ାଡିଆଁ ଗାଁ ନିକଟରେ ଅଟକାଇ ତଲାସି କରିଥିଲେ। କାରରୁ 40 କେଜି ଗଞ୍ଜେଇ ଜବତ କରିଥିଲା। ଏହାସହ ଗାଡ଼ି ସହିତ ଜଣକୁ ଗିରଫ କରିଥିଲା। ଗଞ୍ଜେଇ ଫୁଲବାଣୀରୁ ବୌଦ୍ଧ ପଟକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଅନ୍ୟପଟେ ପୋଲିସ ଏକ ମାମଲା ରୁଜୁ କରି ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ପୁରୁଣାକଟକ ଥାନା ଅଧିକାରୀ ସୂଚନା ଦେଇଛନ୍ତି। Arrow news bureau report.
ରେ, ତୁ କୁଆଡ଼େ ଯିବୁ? ସିଆଡ଼େ।